ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହେବା ପରେ ଏହା ସାରା ବିଶ୍ୱକୁ ବ୍ୟାପିବାକୁ ବେଶୀ ଦିନ ଲାଗିଲା ନାହିଁ। ଏହି ଭାଇରସ୍ ସେହି ଲୋକମାନଙ୍କୁ ବି ସହଜରେ ସଂକ୍ରମିତ କରୁଛି, ଯେଉଁମାନେ କି କରୋନାର ଦୁଇଟି ଡୋଜ୍ ଟିକା ନେଇସାରିଛନ୍ତି। ଓମିକ୍ରନ୍ ବ୍ୟାପିବାର ଗତି ମଧ୍ୟ ଖୁବ୍ କ୍ଷିପ୍ର ରହିଛି। ଡେଲ୍ଟା ଭେରିଏଣ୍ଟ ଠାରୁ ଏହା 70 ଗୁଣ ଅଧିକ ମାତ୍ରାରେ ବ୍ୟାପୁଛି, ଯାହାକୁ ନେଇ କରୋନା ଏକ୍ସପର୍ଟମାନେ ଓମିକ୍ରନ୍କୁ ବହୁ କ୍ଷତିକାରକ ବୋଲି କହୁଛନ୍ତି। ଓମିକ୍ରନ୍ ଶ୍ୱାସକ୍ରିୟାରେ ଗଳାକୁ ସଂକ୍ରମିତ କରିବା ପରେ ଶରୀର ଭିତରେ କ୍ଷତି ପହଞ୍ଚାଉଛି। ଆପଣ ଜାଣିଛନ୍ତି, ମାସ୍କ ହେଉଛି କରୋନାର ଏକ ପ୍ରମୁଖ ଅସ୍ତ୍ର। ଓମିକ୍ରନ୍ ଆସିବା ପରେ ମଧ୍ୟ ବିଶେଷଜ୍ଞମାନେ ମୁହଁରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଉଛନ୍ତି। ଏଥିପାଇଁ ଆମେ ସମସ୍ତେ ମାସ୍କ ପିନ୍ଧିବା ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ମାତ୍ର ଓମିକ୍ରନ୍ରୁ ରକ୍ଷା ପାଇବା ପାଇଁ ଯେଉଁ ମାସ୍କ ପିନ୍ଧିବା ଜରୁରୀ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ସାଧାରଣତଃ ଦୁନିଆରେ ତିନି ପ୍ରକାରର ମାସ୍କ ବ୍ୟବହାର କରାଯାଇଥାଏ: N95 ମାସ୍କ, surgical ମାସ୍କ ଓ କପଡ଼ା ତିଆରି ମାସ୍କ। ତେବେ ଅକ୍ଟୋବର 2021ରେ CDC ଦ୍ୱାରା ମାସ୍କ ସମ୍ବନ୍ଧରେ ଶେଷ ଗାଇଡ଼ଲାଇନ୍ ଜାରି କରାଯାଇଥିଲା। ସେହି ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ ବ୍ୟକ୍ତିମାନଙ୍କୁ କମ୍ ସେ କମ୍ ଦୁଇ ଲେୟାର ବିଶିଷ୍ଟ ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି। ଆଉ ମାସ୍କ ପିନ୍ଧିବା ସମୟରେ ମୁହଁ, ନାକ ସମ୍ପୂର୍ଣ୍ଣ ଘୋଡ଼ାଇ ହୋଇ ରହିବା ମଧ୍ୟ ଆବଶ୍ୟକ। ତେବେ ପ୍ରାୟତଃ ଲୋକେ ଏବେ କପଡ଼ା ମାସ୍କ ପିନ୍ଧୁଛନ୍ତି। ବିଶେଷଜ୍ଞଙ୍କ ମତ ଅନୁଯାୟୀ କପଡ଼ା ମାସ୍କର ତିଆରି ଶୈଳୀ ଓ ଫିଟିଂ ଠିକ୍ ନଥାଏ। କପଡ଼ା ମାସ୍କ କେବଳ ଧୂଳି କଣାକୁ ଅଟକାଇ ପାରିବ, ମାତ୍ର କପଡ଼ା ମାସ୍କ ଭାଇରସକୁ ସମ୍ପୂର୍ଣ୍ଣ ଅଟକାଇ ପାରିବ ନାହିଁ। କପଡ଼ା ମାସ୍କ କେବଳ 25% ଭାଇରସକୁ ଅଟକାଇବାରେ ସକ୍ଷମ ହେବ। ଏହାର ଅର୍ଥ ହେଉଛି, କପଡ଼ା ମାସ୍କ ପିନ୍ଧିଲେ 75% ଭାଇରସ ଶରୀରକୁ ପ୍ରବେଶ କରିବ। ସିଡିସିର ରିପୋର୍ଟ ଅନୁଯାୟୀ ବାୟୁବାହୀ କଣିକା ଫିଲ୍ଟର କରିବାରେ N95 ମାସ୍କ 95% ପ୍ରଭାବଶାଳୀ। ଆଉ ଏହା ଏଥିପାଇଁ ପ୍ରଭାବଶାଳୀ କି ଏହାର ଫିଟିଂ ବି ବହୁତ ଭଲ। ସେହିପରି ସର୍ଜିକାଲ ମାସ୍କ ସାଧାରଣତଃ N95 ମାସ୍କ ଠାରୁ 5ରୁ 10% କମ୍ ପ୍ରଭାବଶାଳୀ। ମାତ୍ର କପଡ଼ା ମାସ୍କ ଠାରୁ ସର୍ଜିକାଲ ମାସ୍କ 50% ଅଧିକ ପ୍ରଭାବଶାଳୀ ଅଟେ। କେତେକ ବିଶେଷଜ୍ଞମାନେ ମଧ୍ୟ ଦୁଇଟି ମାସ୍କ ପିନ୍ଧିବାକୁ ପରାମର୍ଶ ଦେଉଛନ୍ତି। ଜଣେ ବ୍ୟକ୍ତି ଗୋଟିଏ ସର୍ଜିକାଲ ମାସ୍କ ସହିତ ଯଦି କପଡ଼ା ମାସ୍କ ବ୍ୟବହାର କରେ, ତେବେ ଏହା ମଧ୍ୟ 95% ପ୍ରଭାବଶାଳୀ ହେବ, ଯାହା N95 ମାସ୍କ ପରି କାର୍ଯ୍ୟ ମଧ୍ୟ କରିବ। ମାତ୍ର ଓମିକ୍ରନରୁ ରକ୍ଷା ପାଇବା ପାଇଁ N95 ମାସ୍କ ହିଁ ଅଧିକ ପ୍ରଭାବଶାଳୀ ରହିବ। ଅନ୍ୟପଟେ ଆପଣମାନେ ମାସ୍କ କିଣିବା ବେଳେ ନକଲି ମାସ୍କ ପ୍ରତି ମଧ୍ୟ ସତର୍କ ରହିବା ଦରକାର, କାରଣ ବଜାରରେ ନକଲି N95 ମାସ୍କ ମିଳୁଛି। ଦେଖି ଚାହିଁ ମଧ୍ୟ ମାସ୍କ କିଣିବାର ଆବଶ୍ୟକତା ରହିଛି। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ କି ବିଶେଷଜ୍ଞଙ୍କ କଥା ମାନନ୍ତୁ, ସଠିକ୍ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିଲେ ଆମେ ନିଜେ ସୁରକ୍ଷିତ ରହିବା ସହିତ ଓମିକ୍ରନ୍ ବ୍ୟାପିବାକୁ ରୋକିପାରିବା। ରହୁଛି, ପୁଣି ଫେରିବି ଆଉ କିଛି ଖବର ସହ। ନମସ୍କାର।